ନମସ୍କାର ବନ୍ଧୁଗଣ, ଆପଣଙ୍କର ସାଦର ସ୍ୱାଗତ ଉତ୍କଳ ଭାଇରାଲ ଚ୍ୟାନେଲକୁ। ଝାଡ଼ୁର ନିୟମିତ ଉପଯୋଗ କରିବା ସମୟରେ କିଛି ଖାସ୍ କଥାର ଧ୍ୟାନ ରଖିବା ବହୁତ ଆବଶ୍ୟକ ଅଟେ। ଘରେ କେଉଁ ସମୟରେ ଝାଡ଼ୁ ଲଗେଇବା, ଘରେ ପ୍ରଥମେ କେଉଁ ରୁମ୍ରେ ଝାଡ଼ୁ ଲଗେଇବା, ଝାଡ଼ୁ କେଉଁଠି ରଖିବା, ନୂଆ ଝାଡ଼ୁ କେବେ କିଣିବା, ପୁରୁଣା କେବେ ହଟାଇବା, ଝାଡ଼ୁ ଠିଆ କରି ରଖିବା କି ଶୁଆଇକି ରଖିବା, ଗେଷ୍ଟ ଘରକୁ ଆସିଲେ ଝାଡ଼ୁ କରିବା କି ନାହିଁ, କେଉଁଦିନ ପୋଛା ନ ଲଗେଇବା, ଏସବୁ ଆଉ ଝାଡ଼ୁ ଲଗେଇବାର ବିଧି ଏହି ଭିଡ଼ିଓରେ ଆମେ ଜାଣିବା। ଜ୍ୟୋତିଷ ଶାସ୍ତ୍ର ଏବଂ ପୌରାଣିକ କଥା ଅନୁସାରେ ଝାଡ଼ୁ କେବଳ ଆମ ଘରର ଅଳିଆକୁ ଦୂର କରିନଥାଏ, ତା ଛଡ଼ା ଆମ ଜୀବନରେ ଆସୁଥିବା ଦରିଦ୍ରତାକୁ ବି ଘରୁ ବାହାର କରିଥାଏ। ଝାଡ଼ୁ ଆମ ଘର ପରିବାରରେ ସୁଖ ସମୃଦ୍ଧି ଆଣିଥାଏ। ଝାଡ଼ୁରେ ଧନର ଦେବୀ ମା ଲକ୍ଷ୍ମୀଙ୍କ ବାସ କରିଥାନ୍ତି। ଆପଣ ଝାଡ଼ୁର ଆଦର କରନ୍ତୁ, ତେବେ ଏହା ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବ। ଝାଡ଼ୁର ମହତ୍ତ୍ୱ ବହୁତ ରହିଛି। ଏହା କେବଳ ଧନର ଦେବୀ ମହାଲକ୍ଷ୍ମୀଙ୍କ ନୁହେଁ, ଏଥିରେ ରୋଗ ଦୂର କରୁଥିବା ମା ଶୀତଳା ଦେବୀଙ୍କ ବି ବାସ କରନ୍ତି। ତେଣୁ ଝାଡ଼ୁର ଆଦର କରିବା ଦ୍ୱାରା ଘରୁ ଦରିଦ୍ରତା, ରୋଗ ମଧ୍ୟ ଦୂର ହୋଇଥାଏ। ଝାଡ଼ୁ କେତେବେଳେ ଲଗେଇବା? ସବୁଠୁ ପ୍ରଥମେ ଏହି କଥାର ଧ୍ୟାନ ରଖନ୍ତୁ କି ଝାଡ଼ୁ ଲଗେଇବା ସମୟରେ ମୌନ ରହିବେ, ମାନେ କି କଥା ଗପି ଗପି ଝାଡ଼ୁ ଲଗେଇବେ ନାହିଁ। ଦ୍ୱିତୀୟ କଥା, ଝାଡ଼ୁ ପାଦରେ ନ ଲାଗିବା କଥା। କେବେ କେବେ ଭୁଲରେ ଲାଗିଯାଇଥାଏ, ତେବେ ତୁରନ୍ତ ମା ଲକ୍ଷ୍ମୀଙ୍କୁ କ୍ଷମା ମାଗି ନିଅନ୍ତୁ। ଝାଡ଼ୁରେ ଗୋଡ଼ ବାଜିଲେ ମା ଲକ୍ଷ୍ମୀ ରାଗିକି ଘର ଛାଡ଼ି ପଳେଇଥାନ୍ତି ବୋଲି କୁହାଯାଇଥାଏ। ଝାଡ଼ୁ ଲଗେଇବାର ସମୟ ବି ରହିଛି, ମାନେ ସୂର୍ଯ୍ୟୋଦୟ ପୂର୍ବରୁ। ସୂର୍ଯ୍ୟୋଦୟ ପୂର୍ବରୁ କରିନପାରିଲେ ସୂର୍ଯ୍ୟାସ୍ତର 10 ମିନିଟ୍ ପୂର୍ବରୁ ଝାଡ଼ୁ କରିଦେବା ଉଚିତ। ଏହାର ଅର୍ଥ ଏହା ହେଉଛି ଘରେ ଦୀପ ଲଗାଇବା ପୂର୍ବରୁ ହିଁ ଘର ଝାଡ଼ୁ ଲଗେଇବେ। ଭୁଲରେ ବି ସୂର୍ଯ୍ୟାସ୍ତ ପରେ ଝାଡ଼ୁ ଲଗାନ୍ତୁ ନାହିଁ। ଏହା ଆଗକୁ ଆସୁଥିବା ଖରାପ ଦିନର ସଂକେତ ଅଟେ। ଏମିତି କୁହାଯାଏ କି ଯଦି ସୂର୍ଯ୍ୟାସ୍ତ ପରେ କୌଣସି କାରଣରୁ ଝାଡ଼ୁ କରିବାକୁ ପଡ଼େ, ତେବେ ସେ ଅଳିଆକୁ ବାହାରେ ଫୋପାଡ଼ନ୍ତି ନାହିଁ। ଏହାଦ୍ୱାରା ଘରର ଲକ୍ଷ୍ମୀ ବାହାରକୁ ଚାଲିଯାଆନ୍ତି। ଅଳିଆକୁ ପରଦିନ ବାହାର କରନ୍ତୁ। ବହୁତ ଲୋକ ଅଛନ୍ତି ରାତିରେ ଶୋଇବା ପୂର୍ବରୁ ଝାଡ଼ୁ କରି ଶୁଅନ୍ତି, ଘର ଅଳିଆ ନ ଦେଖାଯିବା ପାଇଁ, କିନ୍ତୁ ଏହା ଭୁଲ କଥା ଅଟେ। ଏପରି କେବଳ ଦୀପାବଳି ଦିନ ରାତିରେ ହିଁ କରିଥାନ୍ତି। ଏବେ ଘରେ ଝାଡ଼ୁ କେତେବେଳେ ନ ଲଗେଇବା? ଘରେ ଦୀପ ଜାଳିବା ପରେ, ଘରେ ପୂଜା ପରେ, ଖାଇବା ପରେ, ଘରର ସଦସ୍ୟ କାମରେ ବାହାରକୁ ଯିବା ସମୟରେ ଠିକ୍ ପରେ ଝାଡ଼ୁ ଲଗାନ୍ତୁ ନାହିଁ। ଏହାଦ୍ୱାରା ସେମାନଙ୍କର କାର୍ଯ୍ୟ ଅସଫଳ ହେବାର ସମ୍ଭାବନା ଥାଏ। ଏଥିପାଇଁ ଘରୁ ବାହାରିବା ପରେ 1ରୁ 2 ଘଣ୍ଟା ପରେ ଝାଡ଼ୁ ଲଗେଇବେ, ଯଦି ଏହା ଅନିବାର୍ଯ୍ୟ ଥାଏ। ଏହିପରି ଘରକୁ ଆସିଥିବା ଗେଷ୍ଟ ତୁରନ୍ତ ଯିବା ପରେ ବି ଝାଡ଼ୁ ଲଗାନ୍ତୁ ନାହିଁ। ଘରେ କେହି କାନ୍ଦୁଥିଲେ, ରାଗିଥିଲେ ଝାଡ଼ୁ କରନ୍ତୁ ନାହିଁ। ଏବେ ଜାଣିବା ଝାଡ଼ୁକୁ କେଉଁଠି ରଖିବା। ଝାଡ଼ୁକୁ ସବୁବେଳେ ଲୁଚେଇକି ରଖନ୍ତୁ, ମାନେ ଏହା ଆପଣଙ୍କ ନଜର ବା ଘରକୁ ଆସିଥିବା ଗେଷ୍ଟଙ୍କ ନଜରରୁ ଦୂରେଇକି ରଖନ୍ତୁ। ଝାଡ଼ୁକୁ ଭୁଲରେ ବି ଈଶାନ କୋଣରେ ରଖିବେନି, କାରଣ ଏହା ଦେବୀ ଦେବତାଙ୍କ ସ୍ଥାନ ମନାଯାଏ। ଝାଡ଼ୁକୁ ଦକ୍ଷିଣ ପଶ୍ଚିମ ଦିଗରେ ରଖିବାକୁ ସବୁଠାରୁ ଉଚିତ ସ୍ଥାନ ମନାଯାଇଛି। ଝାଡ଼ୁକୁ ରୋଷେଇ ଘରେ, ବେଡ଼ରୁମ୍, ପୂଜା ରୁମ୍ରେ ରଖିବେ ନାହିଁ। ହଲ୍ରେ ସୋଫା ପଛରେ ବା କବାଟ ପଛରେ ଲୁଚେଇକି ରଖିପାରିବେ। ଦକ୍ଷିଣ ପୂର୍ବ ଏବଂ ଉତ୍ତର ପୂର୍ବ କବାଟ ପଛରେ ବି ରଖିପାରିବେ। ଝାଡ଼ୁକୁ ଜୋତା ରଖିବା ସ୍ଥାନରେ ବି ରଖିବେ ନାହିଁ। ଝାଡ଼ୁକୁ ମୁଖ୍ୟ ଦ୍ୱାର ପାଖରେ ବି କେବେ ବି ରଖିବେ ନାହିଁ। ଯଦି ହେବ ରାତିରେ ଆପଣ ମୁଖ୍ୟ ଦ୍ୱାର ଆଗରେ ରଖିପାରିବେ, କାରଣ ଏହା ନେଗେଟିଭ୍ ଏନର୍ଜି ଘରେ ପ୍ରବେଶ କରିବାକୁ ଦେଇନଥାଏ। ଏବେ ଆସନ୍ତୁ ଜାଣିବା ଝାଡ଼ୁକୁ କେମିତି ରଖିବା। ଝାଡ଼ୁକୁ ଠିଆ କରି ରଖିବେ ନାହିଁ, ଯେପରି ଆମେ ଓଳେଇଥାଉ ସେହିପରି ରଖିବେ। ଝାଡ଼ୁ ଏବଂ ଅଳିଆ ଉଠାଉଥିବା ପ୍ୟାନ୍ କେବେ ବି ଏକାଠି ରଖିବେ ନାହିଁ। ଏବେ ଜାଣିବା ଝାଡ଼ୁ କେବେ କିଣିବା ଏବଂ କେବେ ହଟାଇବା। ନୂଆ ଝାଡ଼ୁର ପ୍ରୟୋଗ ଶନିବାରଠୁ କରିବା ଶୁଭ ହୋଇଥାଏ। ତେଣୁ ଆପଣ ଶନିବାର ଦିନ ଝାଡ଼ୁ କିଣିପାରିବେ। ଝାଡ଼ୁ ଶୁକ୍ଳ ପକ୍ଷରେ କିଣିବେ ନାହିଁ, ଏହାକୁ ଦୁର୍ଭାଗ୍ୟର ସୂଚକ ମନାଯାଏ। ତେଣୁ ଝାଡ଼ୁକୁ କୃଷ୍ଣ ପକ୍ଷରେ କିଣିବେ। ଝାଡ଼ୁ ଯଦି ପୁରୁଣା ଏବଂ ଖରାପ ହୋଇଯାଇଛି, ତେବେ ଏହାକୁ ହଟେଇ ଦିଅନ୍ତୁ। ପୁରୁଣା ଝାଡ଼ୁକୁ ଶନିବାର ଦିନ ହଟେଇ ଦିଅନ୍ତୁ। ଝାଡ଼ୁକୁ କେବେ ଜାଳିବେ ନାହିଁ, ସେ ପୁରୁଣା ଝାଡ଼ୁ ବି ହେଉଥାଉ। ଗୋଟେ ଜରୁରୀ କଥା, ଯଦି ଆପଣ ଭଡ଼ାରେ ରହୁଛନ୍ତି ବା ନୂଆ ଘର ଭଡ଼ାରେ ନେଉଛନ୍ତି, ତେବେ ନୂଆ ଘରେ ପ୍ରବେଶ କଲେ ପୁରୁଣା ଝାଡ଼ୁକୁ ପୁରୁଣା ଘରେ ଛାଡ଼ିକି ଆସନ୍ତୁ ନାହିଁ। ଏହାଦ୍ୱାରା ଲକ୍ଷ୍ମୀ ପୁରୁଣା ଘରେ ହିଁ ରହିଯାଆନ୍ତି ଏବଂ ନୂଆ ଘରେ ଅସୁବିଧା ଆସିବାର ସମ୍ଭାବନା ବଢ଼ିଯାଇଥାଏ। ଗୋମାତା ବା କୌଣସି ପଶୁକୁ ଝାଡ଼ୁରେ ପିଟିବେ ନାହିଁ। ପୋଛା ଲଗାଉଥିବା ପାଇଁ ସାମୁଦ୍ରିକ ଲବଣ 5 ଚାମଚ ପକାଇକି ପୋଛା କଲେ ନକାରାତ୍ମକ ଉର୍ଜା କମ୍ ହୋଇଥାଏ। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ବ୍ରହ୍ମ ମୁହୂର୍ତ୍ତ ମାନେ 3 ଏବଂ 5 ଭିତରେ କୌଣସି ମନ୍ଦିରରେ 3ଟି ଝାଡ଼ୁ ଗୁପ୍ତଦାନ କରନ୍ତୁ। ମାନେ ଆପଣ ଦାନ କରିବା ସମୟରେ କେହି ଜାଣିବେନି ବା କେହି ଦେଖିବେନି। କୌଣସି ଶୁଭ ଦିନରେ ଝାଡ଼ୁ ଦାନ କରିବା ଭଲ ହୋଇଥାଏ।
ଏହିପରି ବର୍ଷକୁ 3 ଥର ଗୁପ୍ତଦାନ କରିବା ଭଲ ହୋଇଥାଏ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଏବଂ କେଉଁ ଟପିକ୍ ଉପରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକି ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।